ଦେଖ ସାଙ୍ଗମାନେ, ଏଠି ସବୁ ଆମର ପୁରା କଟାକଟି ଚାଲିଛି। ଆମର ଆକ୍ଚୁଆଲି ହବ ମସରୁମ୍ ମସାଲା। ଏଠି ରାଜ କଚୋଡ଼ି। କେମିତି ଲାଗୁଛି ଅଂଶୁ? କୁନି କୁନି ଡାଇନୋସର, ଡାଇନୋସର ଅଣ୍ଡା। ୱାଓ! ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏବେ ସକାଳ 8:30, 9ଟା ବାଜିଲାଣି। ଆଜି ହେଲା ସଣ୍ଡେ ଆଉ ସଣ୍ଡେରେ ଆଜି ଆକ୍ଚୁଆଲି ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି। ତ ସେମାନଙ୍କ ପାଇଁ କିଛି ଭଲ ମାନେ ସ୍ପେଶାଲ କିଛି ଆମେ ଡିଶ୍ ପ୍ରିପେୟାର କରୁଛୁ। ସେଟା ମୁଁ ଦେଖେଇ, ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖାଉଛି କ'ଣ କ'ଣ ଆମେ ବନଉଛୁ। ତ ବାସ୍ ସେଇଆ, ଚାଲନ୍ତୁ ଭିଡ଼ିଓଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ yeah, let's get started. ଦେଖ ସାଙ୍ଗମାନେ, ଏଠି ସବୁ ଆମର ପୁରା କଟାକଟି ଚାଲିଛି। ଆମର ଆକ୍ଚୁଆଲି ହବ ମସରୁମ୍ ମସାଲା। ଏଠି ହଜବେଣ୍ଡ ଆମର କାଟୁଛନ୍ତି, ପୁରା ସପୋର୍ଟିଂ କରୁଛନ୍ତି, ମାନେ ହେଲ୍ପିଂ ହ୍ୟାଣ୍ଡ ମୋର। ଆଉ ଇଏ ମୁଁ ମିକ୍ସ ଭେଜ୍ କରିବି, ସେଥିପାଇଁ ସବୁ ପରିବା ଅଲରେଡ଼ି କଟା ହେଇସାରିଛି, ତାକୁ ସବୁ ଫ୍ରାଏ କରୁଛି। ଅମୁଲ କ୍ରିମ୍ ଆଣୁନ, ଅଳ୍ପ ଆଣିବ, ମାନେ ହଁ ଆଣିବି, ଅଳ୍ପ କ'ଣ, ଛୋଟ ପ୍ୟାକେଟଟା ଆଣିବ। ଆଉ ହଁ, ସେଇଟା ନେଇ ଆସିବ। ତ ଯାଉଛୁ, ଜଲ୍ଦି ଜଲ୍ଦି ସବୁ କାମ ସାରୁ, ଦେଖାଉଛି। ଆଉ ଚାଲ। ତ ସାଙ୍ଗମାନେ, ଏଠି ନା ମାନେ ମିକ୍ସ ଭେଜ୍ କରିବା ପାଇଁ ତେଲରେ ହିଁ ମୁଁ ଟିକେ ଶୁଖା ମସଲା ଆଡ଼୍ କରିଦେବି, କାଶ୍ମୀରୀ ଲଙ୍କା, ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିସାରିଲା ପରେ ମୁଁ ମସଲା କରିକି ରଖିଥିଲି, ସେଟା ହେଲା ଅଦା, ଟମାଟୋ ଆଉ କ୍ୟାପ୍ସିକମ୍ ମୁଁ ବାଟିଥିଲି, ସେଟା ଆଡ଼୍ କରି ଆଗ ପକେଇବି। ତାପରେ ମାନେ ଇଏ ପାଇଁ, ଥିକନେସ୍ ପାଇଁ ମୁଁ ପଛରେ କରିକି ରଖିଥିଲି ଯେଉଁ କାଜୁ, ପୋସ୍ତ, ମଗଜକୁ ଭିଜେଇକି ତାକୁ ଗୋଟେ ଅଲଗା ପେଷ୍ଟ କରି ରଖିଛି। ମୁଁ ସେସବୁ ପ୍ରୋସେସ୍ ଆଉ ଦେଖେଇ ପାରିବିନି, କାହିଁକିନା ବହୁତ କ୍ୱାଣ୍ଟିଟିର କରିବାର ଥିଲା ଆଉ ଲେଟ୍ ବି ହେଇଯାଉଥିଲା। ତ ବାସ୍ ସେଇଆ ହିଁ। ତ ମସଲାଟା ସେଇଆ, ମୁଁ ଯେହେତୁ ପିଆଜ ପକାଉନଥିଲି, ତ ସେଇଥିପାଇଁ ଅଦା, ଟମାଟୋ, କ୍ୟାପ୍ସିକମ୍ର ପିଆଜ ପକାଉଥିଲି। ଏଠି ଦେଖନ୍ତୁ, ମୁଁ କାଜୁର ଆଉ ମଗଜ ଆଉ ପୋସ୍ତର ଯେଉଁଟା କରିଥିଲି, ସେଇଟା ବି ଆଡ଼୍ କରିଦେଇଛି। ସେଇଥିପାଇଁ ଗ୍ରେଭି ଏତେ ଥିକ୍ ଆଉ ହ୍ୱାଇଟ୍ କଲର୍ ଦେଖାହେଉଛି। ତ ମିକ୍ସ ଭେଜ୍ ବହୁତ ହି ଭଲ ହେଇଥିଲା। ଖାଲି ମିକ୍ସ ଭେଜ୍ ନୁହଁ, ପନିର ଆଉ ମସରୁମ୍ର ସବଜି ବି ମୁଁ ସେମ୍ ପ୍ରୋସେସ୍ରେ କରିଛି ଆଉ ବହୁତ ହି ଭଲ ହେଇଥିଲା। ତ ସେଇଆ ଯାଉଛି ଜଲ୍ଦି ଜଲ୍ଦି ଏଇଟାକୁ ଭଲସେ ଫୁଟେଇ ଦିଏ। ଫୁଟେଇ ମାନେ କ'ଣ, ଭଲସେ କଷିଦେଲେ ବହୁତ ଅଧିକ ଛିଟକୁଥିଲା ନା, ତ ଧୀରେ ଧୀରେ ତାକୁ ଢଙ୍କେଇକି ମୁଁ ପୁରା 15 ମିନିଟ୍ ପର୍ଯ୍ୟନ୍ତ କଷିଛି। କଷି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେବି ଆମର ଯେତିକି ସବୁ ପରିବା ମିକ୍ସ ଭେଜ୍ରେ ମୁଁ ଆଡ଼୍ କରିଥିଲି। ଆକ୍ଚୁଆଲି ଯେତିକି ଆମର ଆଳୁ, ଗାଜର, ବିନ୍ସ ଆଉ କ'ଣ କଲିଫ୍ଲାୱାର ଆଡ଼୍ କରିଥିଲି। ଆଉ ତା ସହିତ ମୁଁ ନେଇଥିଲି ପନିର ବି ଆଡ଼୍ କରିଛି, ମସରୁମ୍ ଆଡ଼୍ କରିଛି, ବାଦାମ ଆଡ଼୍ କରିଛି, ଆଉ ତା ସହିତ ଯେଉଁ ଚଣା ଡାଲି ନାହିଁ, ଯେଉଁ ଆମର କାବୁଲି ଚନା, ସେଟା ବି ଆଡ଼୍ କରିଛି। ତ ସେଇଆ ଏବେ ଯାଉଛି ଭଲସେ ପୁରା ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାପରେ ଷ୍ଟାର୍ଟ କରିବି ଆମର ଏଟାକୁ ଭଲସେ ଟିକେ କଷିଦେବି ଆଉ 15 ମିନିଟ୍ ଢଙ୍କେଇକି, କାହିଁକିନା ଅଧିକା ପରିବା ହେଇଥିଲା। ତ ଫାର୍ଷ୍ଟ ଷ୍ଟେଜ୍ରେ ଟିକେ ଭଲସେ ଗୋଳେଇ ଦେଲି, ପୁଣି ପଛରେ ମୁଁ ଆଡ଼୍ କରିକି ଆଉ ଟିକେ ଭଲସେ ଗୋଳେଇ ଦେଇଥିଲି। ତ ସେଇଆ ଯାଉଛି ୟାକୁ ଭଲସେ ଏବେ ମିକ୍ସ କରିଦିଏ।
I never really know what's going on.
ତ ଫାଇନାଲି ଏଠି ଆମର ମିକ୍ସ ଭେଜ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କ୍ୱାଣ୍ଟିଟି କେତେ ଅଧିକା ଅଛି ଆଉ ବହୁତ ଡେଲିସିୟସ୍ ହେଇଥିଲା। ତ ଏବେ ମୁଁ ମିକ୍ସ ଭେଜ୍ର କାମ ସରିଲା ପରେ ସେଠି ମୁଁ ମସରୁମ୍ ମସଲା କରୁଥିଲି, ମାନେ ଏକା ସାଙ୍ଗରେ ସବୁ ଚଲେଇଛି। ଏଠି ଦେଖନ୍ତୁ, ଅଲରେଡ଼ି ମୁଁ କଷି ଆସି ମାନେ ଇଏ କରିଦେଇ ପୁରା ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏଠି ପୁରା ହେଇଯାଇଛି ମୋର ଯେଉଁ ଟମାଟୋ ଆଉ ଅଦା ଆଉ ଇଏ କରି ରଖିଥିଲି, କ୍ୟାପ୍ସିକମ୍ ବାଟି, ସେଟା କଷିଦେଲି। ଏକା ସାଙ୍ଗରେ ମୁଁ ଆଡ଼୍ କରୁନି, ଆଗ ତାକୁ ଭଲସେ କଷିଦେଲି। ତାପରେ ଏଠି ପୋସ୍ତ, ମଗଜ ଆଉ ଯେଉଁ କ'ଣ ସେଟା କାଜୁ ସେଟା ରଖିଥିଲି, ତାକୁ ବି ଭଲସେ ଇଏ କରିଦେଲି, ପକେଇକି ଏକୁ ବି ଭଲସେ କଷିଦେବି ସେମ୍ ୱେରେ। ତ ବାସ୍ ସେଇଆ ହିଁ, ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ରେ ମୁଁ ମୋର ସବୁ ମାନେ ମିକ୍ସ ଭେଜ୍ ଆଉ ମସରୁମ୍ଟାକୁ କରିଦେଇଥିଲି।
ଆଉ ତାପରେ ଗେଷ୍ଟମାନଙ୍କ ସହିତ ଯେଉଁଟା ଭିଡ଼ିଓଟା, ଯେଉଁ ସେମାନେ ମାନେ ଖାଇଲେ, ଖାଇକି କ'ଣ କହିଲେ, ସେଟା ମୁଁ ରେକର୍ଡ଼ିଂ କରିପାରିଲିନି, କାହିଁକିନା ବହୁତ ହି ବେଶୀ ଲେଟ୍ ହେଇଯାଇଥିଲା। ତ ସେଇଆ। ତ ତାପରେ ଆମେ ନା କେତେ 4ଟା ବେଳକୁ ଟିକେ ବାହାରକୁ ଗଲୁ। ଟିକେ କହିଲୁ ଚାଲ ଯିବା ଟିକେ ଏମିତି ରେଷ୍ଟୁରାଣ୍ଟ ଏମିତି ଯିବା, ବୁଲି ବୁଲିକି ଟିକେ କ'ଣ ଟିକେ ଖାଇଦେଇ ପଳେଇ ଆସିବା। ସେଥିପାଇଁ ଆମେ ଟିକେ ଯାଇଥିଲୁ ପ୍ରମୋଦ ବୋଲି ଏଠି ଗୋଟେ, ଯେମିତି ହଳଦୀରାମ ଗୋଟେ ବ୍ରାଣ୍ଡ, ତ ସେଟା ପ୍ରମୋଦ ବୋଲି ଥିଲା, ସେଇଠି ଯାଇଥିଲୁ।
ହ୍ୟାଲୋ ଅଂଶୁ। ତ ଆମେ ନାଇଁ ନା, ସେମିତି କରନ୍ତିନି, गंदी बात। ହଁ, ମୁଁ ଦେଖାଉଛି ମୁଁ ମାନେ ଆକ୍ଚୁଆଲି କ'ଣ ଖାଇବୁ। ଛି, ସୁନ୍ଦର। ତମେ ହଁ।
ତ କେବଳ ପେଟିସ୍ ଆଉ ରାଜ କଚୋଡ଼ି, ଏମିତି ନର୍ମାଲ୍ ଟିକେ ସ୍ନାକ୍ସ ବଗେରା ଖାଇଦେଇକି ପଳେଇ ଆସିଥିଲୁ। ତାପରେ ଆମେ ଗଲୁ ରିଲାଏନ୍ସ ଟିକେ। ଏଠି ରାଜ କଚୋଡ଼ି ବି ଆସିଥିଲା, ବହୁତ ହି ବଢ଼ିଆ ୟମି ଲାଗିଲା। ପେଟିସ୍ ଆମର ଅଂଶୁର ମୋର ମିଶିକି ଆମେ ଖାଇଲୁ, ସ୍ୱାମୀ ବି ଖାଇଲେ। ତ ତାପରେ ଆମେ କୁଆଡ଼େ ଯାଉଛୁ, ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଗାଇଜ୍, ଆମେମାନେ ଖାଇ ଖୁଇକି ଟିକେ ଏବେ ଆସିଲୁ ରିଲାଏନ୍ସରେ, ଟିକେ ଗ୍ରସରୀ କିଛି କିଣାକିଣି କରିବୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଆମେ ନଉଛୁ। ଆଉ ଦେଖିଲ କାଶ୍ମୀରୀ ଲଙ୍କା? ଶୁଣ ଶୁଣ ନା, 199, 199, 200 ଟଙ୍କା ଏତିକି। ଶୁଭ ଲାଭ। ହଁ, ଏଇଟା ଗୋଟେ ନବା ଦିୱାଲି। ପାପାକୁ ବୋଲ, ପାପା ବଢ଼ିଆ ହେଇଛି। ଶୁଣ ନା, ଆରେ ଦିୱାଲି ବୋଲି ଗୋଟେ ସୁନ୍ଦର ଦେଖା ରଖିବା। କୁନି କୁନି ଡାଇନୋସର, ଡାଇନୋସର ଅଣ୍ଡା। ୱାଓ,